ଲଗାଣ ବର୍ଷା ପରେ ବୈତରଣୀ ଓ ଜଳକାରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କାଲି ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ଆସିପାରେ ବଢ଼ି। ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ମହାନଦୀ ଅବବାହିକାରେ ନାହିଁ ବନ୍ୟା ଡର। ବନ୍ଧା ହେଲେ କୋରାପୁଟର କୋଟିପତି ଜଙ୍ଗଲ ବିଭାଗ ବାବୁ ରାମଚନ୍ଦ୍ର ନେପାକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ନେପାକକୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଥିଲା 1.5 କେଜି ସୁନା ସହ ପ୍ରାୟ 1.5 କୋଟି ନଗଦ ଟଙ୍କା। ରାତି ଅଧିଆ ଓଟିଇଟି ପରୀକ୍ଷା ବାତିଲ ଘଟଣାରେ ବୋର୍ଡ ପକ୍ଷରୁ ଆକ୍ସନ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟର 6 ଅଧିକାରୀଙ୍କୁ ବଦଳି। ସହକାରୀ ସମ୍ପାଦକଙ୍କ ସହ 6 ଅଧିକାରୀଙ୍କୁ ଅନ୍ୟ ବିଭାଗକୁ କରାଗଲା ଟ୍ରାନ୍ସଫର। ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ସୂଚନା। ମନମୋହନ କହିଲେ, ସାମ୍ବିଧାନିକ ପଦ୍ଧତିରେ ଗଠନ ହେବ ଦଳର ନୂଆ ରାଜ୍ୟ କମିଟି। ଆସିବେ 25% ନୂଆ ମୁହଁ। ଖୁବ୍ ଶୀଘ୍ର ପୂରଣ ହେବ ନିଗମ ପଦବୀ। ଖୋର୍ଦ୍ଧାରେ ବି ବ୍ୟାପିଲା ବର୍ଡ ଫ୍ଲୁ। ଗୟାବନ୍ଧ ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଫାର୍ମରୁ ଫାର୍ମ ଯାଇ କଲିଂ କରୁଛନ୍ତି 13ଟି ଟିମ୍। ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ ଓ ସତ୍ୟବାଦୀ ପରେ ଖୋର୍ଦ୍ଧା ଜିଲ୍ଲାକୁ ଡେଇଁଥିବା ଆଶଙ୍କା। ପୁଣି ଫସାଇଦେଲା ଗୁଗଲ ମ୍ୟାପ୍। ମୁମ୍ବାଇର ବେଲାପୁର ଅଞ୍ଚଳରେ କାର ସହ ଯାତ୍ରୀଙ୍କୁ ବାଟବଣା କଲା ଗୁଗଲ ମ୍ୟାପ୍। ଠିକଣା ବଦଳରେ ଭୁଲରେ ଯାଇ ବେଳାଭୂମିରେ ଦୁର୍ଘଟଣାର ସମ୍ମୁଖୀନ ହେଲା କାର।